ତମେ ବଡ଼ ହେଲେ ତୁମର ହାଇଟ୍ କେତେ ହେବ ମୁଁ ଯଦି ଆଜି କହିଦିଏ, କହିପାରିବିନି? ଓକେ, ୟାର ହାଇଟ୍ ମାପିବା। ହେଁ, ଧର ଏଇଠି। ଏ ବାଳିକା, ଫିତାଟା ଆଣ, ଫିତା, ଫିତା, ଫିତା। ଇଏ ହେଲା 150, 155 ସେଣ୍ଟିମିଟର, 155 ସେଣ୍ଟିମିଟର। ସେଇଥିରେ ହରଣ କରିଦେବା। କେତେ ହରଣ କରିବା? ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିଟା ଆଣ। କୈଶୋର ବିଷୟରେ ଅଛି ଏଇ ଯେଉଁ ଚାର୍ଟଟା। ଚାର୍ଟରେ ବୟସ ତୁଳନାରେ ବାଳକ ଆଉ ବାଳିକାମାନଙ୍କର କେତେ ପ୍ରତିଶତ ଉଚ୍ଚତା ବୃଦ୍ଧି ହେଇଛି ଦିଆଯାଇଛି। ବାଳକ, ତୁମର ବୟସ କେତେ? 13 ବର୍ଷ। ତାହେଲେ ଏଇଠି ଦେଖ, 13 ବର୍ଷ ବେଳକୁ ବାଳକର କେତେ ପ୍ରତିଶତ ଉଚ୍ଚତା ବୃଦ୍ଧି ହେଇଥିବ? ଆଉ ଯଦି ସେ ବାଳିକା ହେଇଥାନ୍ତା, ତାହେଲେ 95 ହେଇଥାନ୍ତା। ହେଇଛି 88%। ଗୁଣନ କରିଦେବା 100। ତାହେଲେ ୟାକୁ କଟାକଟି କଲା ପରେ ଆସୁଛି କେତେ? 176.1। ୟାକୁ କେତେ ଅଧିକା ହେବ? 21 ସେଣ୍ଟିମିଟର। ଦେଖିଦେବା ଏଇ ହାଇଟ୍ରୁ ଆଉ 21 ସେଣ୍ଟିମିଟର କେତେ ହେଉଛି। ତାହେଲେ ଇଏ ଯେତେବେଳେ ବଡ଼ ହେଇଯିବ, ଏହାର ନିଶ ଦାଢ଼ି ହେଇଯିବ, ସେତେବେଳକୁ ସେ କେତେ ଲମ୍ବା ହେବ? ଏତିକି ଲମ୍ବା ହେବ, ଆଉ ଲମ୍ବା ହେବ ନାହିଁ।
ସାର୍, ମୁଁ କେତେ ଲମ୍ବା ହେବି?
ତୁ ନା, ତୁ ଆଉ ହବୁ ନା। ହେଁ?